ଆମେରିକାର 10 ବୈଜ୍ଞାନିକ ଗାଏବ। ଏଆଇ ଓ ପରମାଣୁ ଶକ୍ତି ଉପରେ କରୁଥିଲେ କାମ। ଭୟରେ ଥରୁଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାରେ ଏବେ ଅଜଣା ଆତଙ୍କ ଖେଳିଯାଇଛି। ଯୁଦ୍ଧ କିମ୍ବା ଆର୍ଥିକ ମାନ୍ଦାବସ୍ଥା ପାଇଁ ନୁହେଁ, ବରଂ ଦେଶର 10 ପ୍ରଖ୍ୟାତ ବୈଜ୍ଞାନିକ ରହସ୍ୟମୟ ଭାବରେ ନିଖୋଜ ହୋଇଯିବା ଘଟଣା ସମଗ୍ର ବିଶ୍ୱକୁ ଚକିତ କରିଦେଇଛି। ଏହି ଘଟଣା ଏବେ ଏମିତି ଏକ ମୋଡ଼ ନେଇଛି, ଯାହା କୌଣସି ହଲିଉଡ୍ ସସ୍ପେନ୍ସ ଥ୍ରିଲର ଫିଲ୍ମଠାରୁ କମ୍ ନୁହେଁ। ନିଖୋଜ ନା ଅପହରଣ, କୁଆଡ଼େ ଗଲେ କେହି ଜାଣିନାହାନ୍ତି। ଗତ କିଛି ସପ୍ତାହ ମଧ୍ୟରେ ଜଣକ ପରେ ଜଣେ ପ୍ରତିଷ୍ଠିତ ବୈଜ୍ଞାନିକ ନିଜ ନିଜ ଘରୁ କିମ୍ବା ଲାବୋରେଟୋରୀରୁ ନିଖୋଜ ହୋଇଯାଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ସେମାନଙ୍କୁ କେହି ଅପହରଣ କରିବାର ପ୍ରମାଣ ନାହିଁ କିମ୍ବା ସେମାନେ ନିଜ ଇଚ୍ଛାରେ କେଉଁଆଡ଼େ ଯାଇଥିବାର କୌଣସି ସୂଚନା ମଧ୍ୟ ନାହିଁ। କିଏ ମାଇକ୍ରୋବାୟୋଲୋଜିରେ ମହାରଥୀ ଥିଲେ ତ କିଏ ପ୍ରତିରକ୍ଷା କ୍ଷେତ୍ରରେ ଗୁପ୍ତ ପ୍ରଯୁକ୍ତିବିଦ୍ୟା ଉପରେ କାମ କରୁଥିଲେ। ଗୋଟିଏ ରାତିରେ ସେମାନେ ଅଦୃଶ୍ୟ ହୋଇଯିବା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ଲୁଚି ରହିଛି କି? ଏପଟେ ଏଭଳି ଘଟଣାକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତୁରନ୍ତ ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦେଶର ଗୁଇନ୍ଦା ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି, ଏ ବୈଜ୍ଞାନିକମାନଙ୍କର ନିଖୋଜ ହେବା ଆମେରିକାର ଜାତୀୟ ସୁରକ୍ଷା ପାଇଁ ବଡ଼ ବିପଦ। ଆମ ଦେଶର ବ୍ରେନ୍ କୁହାଯାଉଥିବା ବୈଜ୍ଞାନିକଙ୍କୁ କିଏ ଏବଂ କାହିଁକି ଟାର୍ଗେଟ କରୁଛି, ତାହାର ଉତ୍ତର ମୋତେ ତୁରନ୍ତ ଦରକାର ବୋଲି ଟ୍ରମ୍ପ କହିଛନ୍ତି। ଆମେରିକାର ସାଂସଦ ବା ଲ ମେକର୍ସମାନେ ଏହାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସଂସଦରେ ଏହି ପ୍ରସଙ୍ଗ ଉଠିବା ପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏହା କୌଣସି ଶତ୍ରୁ ଦେଶର କାମ ନା ଦେଶ ଭିତରେ କୌଣସି ଗୁପ୍ତ ସଂଗଠନ ଏହା ପଛରେ ରହିଛି? କିଛି ବିଶେଷଜ୍ଞଙ୍କ ମତରେ ଏ ବୈଜ୍ଞାନିକମାନେ ଏମିତି କିଛି ତଥ୍ୟ ଜାଣିଥିଲେ, ଯାହା ବାହାରକୁ ଆସିଲେ ବିଶ୍ୱ ରାଜନୀତିରେ ହଇଚଇ ସୃଷ୍ଟି ହୋଇଥାନ୍ତା। ସନ୍ଦେହ ଘେରରେ ଅନେକ ଦିଗ। ଏହି ବୈଜ୍ଞାନିକମାନେ କ'ଣ କୌଣସି ଏମିତି ଗୁପ୍ତ ଅସ୍ତ୍ର ବା ଭୂତାଣୁ ଉପରେ କାମ କରୁଥିଲେ, ଯାହା ପାଇଁ ସେମାନଙ୍କୁ ଗାଏବ କରିଦିଆଯାଇଛି କି? ରୁଷ କିମ୍ବା ଚୀନ ଭଳି ପ୍ରତିଦ୍ୱନ୍ଦ୍ୱୀ ଦେଶମାନେ ଆମେରିକାର ବୈଜ୍ଞାନିକ ଶକ୍ତିକୁ ଦୁର୍ବଳ କରିବାକୁ ଏହା କରିଥାଇପାରନ୍ତି କି? କୌଣସି ଅନ୍ତର୍ଜାତୀୟ ଅପରାଧୀ ଗ୍ରୁପ୍ ସେମାନଙ୍କୁ ନିଜ ଫାଇଦା ପାଇଁ ବ୍ୟବହାର କରିବାକୁ ଅପହରଣ କରିଛି କି? କିଏ ଏହି ଟପ୍ 10 ବୈଜ୍ଞାନିକ? ନିଖୋଜ ବୈଜ୍ଞାନିକଙ୍କ ମଧ୍ୟରେ ପରମାଣୁ ଶକ୍ତି, ଏଆଇ ଏବଂ ମହାକାଶ ବିଜ୍ଞାନରେ କାମ କରୁଥିବା ବ୍ୟକ୍ତିମାନେ ସାମିଲ ଅଛନ୍ତି। ସେମାନଙ୍କ ପରିବାର ଲୋକେ ଏବେ ଭୟରେ ଥରୁଛନ୍ତି। ପୋଲିସକୁ ସେମାନଙ୍କ ମୋବାଇଲ ଫୋନ୍ ବା ଲାପଟପ୍ରୁ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ଏମିତି ଲାଗୁଛି ଯେମିତି ସେମାନେ ଅଦୃଶ୍ୟ ହୋଇଯାଇଛନ୍ତି। ଆମେରିକାର ସମସ୍ତ ଗୁଇନ୍ଦା ଏଜେନ୍ସି ଏବେ ଏକାଠି ହୋଇ ଏ ରହସ୍ୟ ଉପରୁ ପରଦା ହଟାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସମୟ ବିତିବା ସହିତ ଆମେରିକା ଛାତିରେ ଛନକା ବଢ଼ିବାରେ ଲାଗିଛି। ଯଦି ବୈଜ୍ଞାନିକମାନଙ୍କର କୌଣସି କ୍ଷତି ହୁଏ, ତେବେ ଏହା କେବଳ ଆମେରିକା ପାଇଁ ନୁହେଁ, ବରଂ ବିଜ୍ଞାନ ଜଗତ ପାଇଁ ଏକ ବଡ଼ ସତର୍କ ଘଣ୍ଟି। Bureau report, Kanak digital.